ବିଗତ ଦିନର ବଲିଉଡ ଟପ୍ ହିରୋଇନ୍ ରେଖାଙ୍କୁ ନେଇ ପୁଣି ଚର୍ଚ୍ଚା। ବଲିଉଡ ବ୍ୟୁଟି ରେଖା ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ରେଖାଙ୍କ ଜୀବନକୁ ନେଇ ୟାସିର ଉସ୍ମାନ ଲେଖିଥିବା ଜୀବନୀ ରେଖା ଦ ଅନଟୋଲ୍ଡ ଷ୍ଟୋରିରୁ ବହୁ ଅଜଣା କଥା ସାମ୍ନାକୁ ଆସିଛି। ନିଜ ମହିଳା ସେକ୍ରେଟାରୀ ଫର୍ଜନାଙ୍କ ସହିତ ଲିଭ୍-ଇନ୍ରେ ଥିବା ଏହି ପୁସ୍ତକରେ ପ୍ରକାଶ ପାଇଛି ବୋଲି ଗତକାଲି ଖୁବ୍ ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ କେବଳ ବଲିଉଡ ନୁହେଁ, ରେଖାଙ୍କ ଫ୍ୟାନ୍ ମଧ୍ୟ ସ୍ତବ୍ଧ ହୋଇପଡ଼ିଛନ୍ତି। ତେବେ ଘଟଣାରେ ଏବେ ମଧ୍ୟ ଏକ ଟ୍ୱିଷ୍ଟ ଆସିଛି। ପୁସ୍ତକର ଲେଖକ ୟାସିର ଉସ୍ମାନ ଏବେ ଜୋରଦାର ଭାବରେ ଖଣ୍ଡନ କରି କହିଛନ୍ତି କି ତାଙ୍କ ବହିରେ ଲିଭ୍-ଇନ୍ କଥା ଆଦୌ ଲେଖା ହୋଇନାହିଁ, ଏହା ଗଣମାଧ୍ୟମର ମନଗଢ଼ା କାହାଣୀ। ଏଭଳି ଖବର ପ୍ରକାଶ କରିଥିବା ଗଣମାଧ୍ୟମ ବିରୋଧରେ ସେ ଆଇନର ଆଶ୍ରୟ ନେବେ ବୋଲି ୟାସିର କହିଛନ୍ତି। ତେବେ ଗତକାଲି ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ତାଙ୍କ ପୁସ୍ତକରେ ରେଖା ଏବଂ ତାଙ୍କର ସେକ୍ରେଟାରୀ ଫର୍ଜନାଙ୍କ ମଧ୍ୟରେ ନିବିଡ଼ତା ସମ୍ପର୍କ କଥା ଲେଖା ହୋଇଛି। ଏମିତି ଏହି ସମ୍ପର୍କ ପାଇଁ ରେଖାଙ୍କ ସ୍ୱାମୀ ମୁକେଶ ଅଗ୍ରୱାଲ ଆତ୍ମହତ୍ୟା କରିଥିବା ଦାବି ହୋଇଥିଲା। ଫର୍ଜନା ରେଖାଙ୍କ ପରଫେକ୍ଟ ପାର୍ଟନର। ଫର୍ଜନାଙ୍କ ବ୍ୟତୀତ ରେଖା ଆଉ କାହାକୁ ବିଶ୍ୱାସ କରନ୍ତି ନାହିଁ। ଏପରିକି ଫର୍ଜନାଙ୍କ ଦ୍ୱାରା ରେଖାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ନିୟନ୍ତ୍ରଣ ହେଉଥିବା ଉସ୍ମାନ ଜୀବନୀରେ ଉଲ୍ଲେଖ କରିଛନ୍ତି। ଘରେ କାମ କରୁଥିବା ସହାୟକମାନଙ୍କୁ ମଧ୍ୟ ରେଖାଙ୍କ ବେଡରୁମ୍କୁ ପଶିବାକୁ ଫର୍ଜନା ଦେଉନଥିଲେ ବୋଲି ପୁସ୍ତକରେ ଉଲ୍ଲେଖ ରହିଥିବା ପ୍ରକାଶ ପାଇଥିଲା। ତେବେ ରେଖାଙ୍କ ବୃତ୍ତିଗତ ଜୀବନୀକୁ ନେଇ ଫର୍ଜନା କେବେ ବି ବୁଝାମଣା କରିନଥିଲେ ବୋଲି ଜୀବନୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିବା କୁହାଯାଇଥିଲା। ଏବେ କିନ୍ତୁ ଏସବୁ କଥାକୁ ଲେଖକ ୟାସିର ଉସ୍ମାନ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କାଲି ଗୋଟିଏ କଥା, କିନ୍ତୁ ଆଜି ଏକ ନୂଆ ଟ୍ୱିଷ୍ଟ, ନିଜେ ହିଁ ଲେଖକ ଏହାର ଖଣ୍ଡନ କରୁଛନ୍ତି। ବାସ୍ତବରେ ଘଟଣା କ'ଣ?
ଘଟଣା ଏଇଟା କୋଉଠୁ ଅରିଜିନେଟ ହେଲା ଜଣା ପଡୁନି। ଯଦି କୋଉ ଜର୍ଣ୍ଣାଲିଷ୍ଟ ବି ଲେଖିଲେ, ଆମର ଗୋଟେ ରୁଲ ଅଛି, ତମ ଆପଣ ଫ୍ୟାକ୍ଟ ଦେଖି ନ ଦେଖି ଲେଖିବା କଥା ନୁହଁ। ଯିଏ ବି ଲେଖିଛନ୍ତି ବା ତାର କଣ, ସେ କାହିଁକି ସେ ଯୋଉ ବହିଟା ପଢିକି ତ ନିହାତି ଲେଖିବା ଦରକାର ଥିଲା। ଯଦି ବହିରେ ସେଟା ଲେଖା ହେଇଛି, ତାହେଲେ ସେମାନେ ସେଟାକୁ ଭରବାଟିମ ମାନେ ସେଟା କୋଟ୍ କରିପାରିଥାନ୍ତେ କି ତାର ଏକ୍ସର୍ପ୍ଟ ବାହାର କରିପାରିଥାନ୍ତେ। ସେକେଣ୍ଡ ଥିଙ୍ଗ ହଉଛି, ଏଇଟା ହଉଛି ଯୋଉଟା ମୁଁ ପଢୁଥିଲି, ଏଇଟା କଣ 2016 ମସିହାର ବହିଟା। 2016 ମସିହାର ବହି ହେଲେ ଏଟା 2023ରେ କଣ କେମିତି ବାହାରିଲା ଜିନିଷଟା?
ଆପଣ ସାର୍ ପଢିଛନ୍ତି, ଏଥିରେ ଲେଖା ଅଛି ଯେ ପରଫେକ୍ଟ ପାର୍ଟନର ଥିଲେ ଫର୍ଜନା ବୋଲି।
ପରଫେକ୍ଟ ପାର୍ଟନର ମାନେ ପରଫେକ୍ଟ ପାର୍ଟନର ମାନେ ପରଫେକ୍ଟ ଫ୍ରେଣ୍ଡ କହିପାରିବେ। ସେ ତାଙ୍କର ଗୋଟେ ଯେମିତି ସମସ୍ତଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଏ, ପୁଅର ବି ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ଥାଏ। ସେ ପୁଅ ହେଇପାରେ, ଝିଅ ହେଇପାରେ। ଝିଅର ବି ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ଥିବ, ସେ ଝିଅ ହେଇପାରେ। ତାଙ୍କର ଗୋଟେ ନିବିଡ଼ତା ସମ୍ପର୍କ ମାନେ ସେଇଟା ଗୋଟେ ଅଲଗା ଭାବରେ ନେଇ ହବ ନାହିଁ। ଆଉ ସେଟା ଯଦି ଗୋଟେ ପ୍ରପର ଫ୍ରେଣ୍ଡସିପ ହିସାବରେ ନେଇ ହବ।
ଠିକ ଅଛି ସାର୍, କିନ୍ତୁ ରେଖାଙ୍କ ଘର ଭିତରେ ଅନଟୋଲ୍ଡ ଷ୍ଟୋରି କ'ଣ?
କାମ
ଘରେ ଯେଉଁ ସହାୟିକା ମାନେ ରହିଥିଲେ, କାମ କରୁଥିଲେ, ସେମାନେ ମଧ୍ୟ ବେଡରୁମକୁ ପ୍ରବେଶ କରିବାର ଅନୁମତି ନଥିଲା କି? ଏସବୁ ଫର୍ଜନା କଣ୍ଟ୍ରୋଲ କରୁଥିଲେ କି?
ସେଟା ଆମେ କିତାବ ବହିରେ କଣ ଲେଖା ହେଇଛି ସେଟା ଏଇ ଯେମିତି ସେ ପୁରା ଖଣ୍ଡନ କରୁଛନ୍ତି ସେ ଯୋଉ ଅଥର ଅଛନ୍ତି କି ମୁଁ ଏମିତି କିଛି ଲେଖା ହେଇନି, ଏ ଯୋଉ ଟାଇପର ଅଛି କି ଯୋଉ ମୁକେଶ ଅଗ୍ରୱାଲଙ୍କ ସୁଇସାଇଡ ପାଇଁ ଫରଜାନା ଦାୟୀ, ଏଗୁଡା ଯୋଉଗୁଡା ଲେଖା ହେଇଛି ସେଟା ସେ ଯିଏ ଲେଖିଛନ୍ତି ସେ କିତାବଟା ନିହାତି ପଢିଥିବା ଦରକାର।
ନିହାତି ସାର୍, ଗୋଟିଏ ବହି ଆଉ ଗୋଟିଏ ବାସ୍ତବତା ମଧ୍ୟ। ପୂର୍ବରୁ ଆପଣ ତ ଦେଖିଛନ୍ତି ଯେ ମୁମ୍ବାଇରେ କେତେବେଳେ କ'ଣ ଘଟେ ଏବଂ ସେଲିବ୍ରିଟି ଲାଇଫରେ କେତେବେଳେ କେଉଁ ମୋଡ଼ ଆସିଯାଏ, କିନ୍ତୁ ବାସ୍ତବରେ ଆପଣ ବି ତ କିଛି ଚର୍ଚ୍ଚା ତ ହେଉଥିବ ଏ ବାବଦରେ।
ନାଇଁ, ଏଇଟା ଚର୍ଚ୍ଚା ହଉଛି କଣ କି ମାନେ ଗୋଟେ କଥା ହଉଛି ତ ଏକ ତ ବଲିଉଡର ଗୁଡାଏ ଆକ୍ଟର ଆକ୍ଟ୍ରେସେସ୍ ଯୋଉମାନେ ଅଛନ୍ତି, ତାଙ୍କର ପର୍ସନାଲ ଲାଇଫ ତାଙ୍କର ଯାହା ବି ଥାଉ, ସେଟା ଗୋଟେ ପବ୍ଲିକ ସ୍କ୍ରୁଟିନିରେ କେତେଟା ଲୋକ ତାକୁ ଉଠେଇକି ରଖିଥାନ୍ତି, ଯୋଉଟା କି ମାନେ personal life is personal life, ସେଟା ବାହାରେ ଆଲୋଚନା କରିବା ଦରକାର ନାହିଁ। ଆଉ ଯୋଉ କିତାବରେ ଯୋଉଟା ଲେଖା ହେଇଛି, ସେଟା ଯୋଉ ଇଏ ହେଇଛି, ସେଟା ଏମିତି ମାନେ ଏଟା ଗୋଟେ ସକିଂ ନ୍ୟୁଜ ଭଳିଆ ଗୁଡାଏ ମାନେ ରେଖାଙ୍କର ଫ୍ୟାନ୍ସ ଅନ୍ୟ ଗୁଡାଏ ଲୋକ ସେଟା ଆସିଥାଇପାରେ, ମାନେ ସେମାନେ ମାନେ ସ୍ତବ୍ଧ ହେଇଯାଇଥିବେ କେମିତି କଣ ଜିନିଷଟା ହେଇଛି ବୋଲି। ବଟ୍ ଯେହେତୁ ଅଥର ମନା କରୁଛନ୍ତି ଯେ ସେ ସେଥିରେ ମୁଁ କିଛି ଲେଖିନି, ତାହେଲେ ସେ ଅଥର ୟା ଯୋଉ ପବ୍ଲିକେସନ ଏଟା ପବ୍ଲିସିଟି ଷ୍ଟଣ୍ଟ କରିଥିବେ ବୋଲି ଜଣା ପଡୁନାହିଁ। ସେ ଯଦି ଲିଗାଲ ଆକ୍ସନ ନେବେ, ହୁଏତ ସେଇଠି ଡିସାଇଡ ହେବ କି ଆକ୍ଚୁଆଲି ଯୋଉ ଜର୍ଣ୍ଣାଲିଷ୍ଟ ଯୋଉ ଯିଏ ତାକୁ ଅରିଜିନାଲ ଲେଖିଛି କି ଯୋଉ ନ୍ୟୁଜ ସୋ କଲ୍ଡ ନ୍ୟୁଜ ଯୋଉଟା ବାହାରିଛି, ସେଇଟା ଜଣା ପଡିବ ଆକ୍ଚୁଆଲି ସତ କଣ। ଆଉ ଯୋଉ କିତାବର ଯୋଉ ପଢିଲେ ହିଁ ଜଣା ପଡିବ ଯେ ଆକ୍ଚୁଆଲି ସେ କଣ ଲେଖା ହେଇଛି। ନ ପଢିକି
ସାର୍, ରେଖାଙ୍କ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଘଟଣା ରହସ୍ୟ ଭରା, କିନ୍ତୁ ବହି ଜରିଆରେ ଏହା ସାମ୍ନାକୁ ଆସିପାରିବ ନା ଲେଖିବା ପରେ ଲେଖକ ନିଜେ ମଧ୍ୟ କହିବେ ଯେ ଏହା ଗଣମାଧ୍ୟମର ମନଗଢ଼ା କାହାଣୀ ବୋଲି?
ସେଇଟା କହିছে, ସେ ଯଦି ନ ଲେଖିଥିବେ ଆଉ ଯେଟା କହୁଛି ସେଟା ତ ଏଟା ଟୋଟାଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଅଛି। କିତାବଟା ପଢିଦେଲେ ଆପଣ ଜାଣିପାରିବେ ଯେ ସତ କଣ, ମିଛ କଣ ଜଣା ପଡିଯିବ। ଏଟା ଜଷ୍ଟ ମାନେ ଖାଲି କିତାବ ବହିଟା ନେଇକି ପଢିଲେ ହିଁ ଜଣା ପଡିଯିବ କିଏ କଣ ସତ, ସେ ଅଥର ସତ କହୁଛନ୍ତି କି ଯିଏ ଲେଖିଛନ୍ତି ସେ ସତ କହିଛନ୍ତି। ସେ ବହିଟା ପଢିଲା ପରେ ହିଁ ଜଣା ପଡିବ। ସେ କହୁଛନ୍ତି ମୁଁ ଲେଖିନି ବୋଲି, ତାହେଲେ ଆମେ କେମିତି କହିବା ଯେ ସେ ଲେଖିଛନ୍ତି ବୋଲି? ତାହେଲେ ଆମେ
ୟାସିର ଉସ୍ମାନ କଣ ଆଇନର ଆଶ୍ରୟ ନେବେ?
ହଁ, ସିଏ ଯଦି ରେଖା ବି ଆଇନର ଲ ପାଇଁ ସେମାନେ ଲିଗାଲ ଆକ୍ସନ ରେଖା ବି ନେଇପାରନ୍ତି, ସେ ଅଥର ବି ନେଇପାରନ୍ତି, ଯଦି ତାଙ୍କୁ ଲାଗେ ସେଟା ଗୋଟେ ଡିଫାମେସନ ହେଇଛି ବୋଲି। ତେଣୁ ସେମାନେ ଲିଗାଲ ଆକ୍ସନ ନେବା ପାଇଁ I think they have the fundamental right to go to the court.
ନିହାତି ସାର୍, ଯେ କେହି ବି ମଧ୍ୟ ସେ ବହି ପାଇଥିବ, ପଢ଼ିଥିବ, ଅନଟୋଲ୍ଡ ଷ୍ଟୋରିରେ କ'ଣ ଅଛି ତାହା ହିଁ ତ ଘଟଣା ସାମ୍ନାକୁ ଆସିଛି। ଏଥିରେ କିଛି ଭିନ୍ନତା ଅଛି ବୋଲି ବାରୁଛନ୍ତି କି ଆପଣ ସାର୍? ଗୋଟେ ଜଣେ ଏକ୍ସପର୍ଟ ହିସାବରେ କ'ଣ କହିବେ?
ନାଇଁ, ଇଏ ଅନଟୋଲ୍ଡ ଷ୍ଟୋରିକୁ ଯଦି ଟୋଲ୍ଡ ଷ୍ଟୋରି କରିକି ମାନେ ସେନ୍ସେସନାଲିଜମ କରାଯିବ, ସେଇଟା ରଙ୍ଗ। ଯଦି ସେ ଆକ୍ଚୁଆଲି ଲେଖିଛନ୍ତି, ବହିରେ ଅଛି, ସେଟା ବହିରେ ଥିବ ନା। ଏବେ ସେ ତ ଚାପ୍ଟରଟା ବାହାର କରି ଫିଙ୍ଗି ଦେଇ ପାରିବେନି ନା, ନିଶ୍ଚିତ ବହିରେ ଲେଖା ହେଇଥିବ। ଆଉ ସେ ଏତେ ବର୍ଷ ପରେ ପୁଣି କାହିଁ ସେଟା ମାନେ କେମିତି ଏଇଟା କେହି କାହିଁକି ଏଇଟା ଉଠିଲା ସେଟା ଜଣା ପଡୁନାହିଁ। ମାନେ ଗୋଟେ ସେନ୍ସେସନାଲ କେମିତି କରାଯାଇଛି? ମାନେ ଏତେ ବର୍ଷ ପରେ ବି ସେ ବହିଟା ତ ଏମିତି ନୁହେଁ କି ଏବେ ଜଷ୍ଟ ପବ୍ଲିଶ ହେଇଛି। ତ କାହିଁକି ସେଟା ବାହାରିଲା ଜିନିଷଟା, ଆଉ କିଏ ତାକୁ ପବ୍ଲିସାଇଜ କରିଛି ଜିନିଷଟାକୁ, ସତ ମିଛ କରିକି ଯାହା ବି ହଉଥାଉ, ସେଟା ତ ବହି ମାନେ ବହିଟା ପଢିଲେ ଜଣା ପଡିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, ସିନେ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।